ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିକା ଦିନ ଏଇଟା ସଣ୍ଡେ ଆଉ ଆଜି କିନି ମତେ ଟିକେ ଜର ଜର ଲାଗୁଛେ, ଭଲ ନାଇଁ ଲାଗବାର୍। ଥଣ୍ଡା ରୋଗ ରାତିରୁ ପୁରା ତଣ୍ଟି ଟିକେ ପେନ୍ ହେଇକରି ସେଥିରୁ ଜର ଜର ଲାଗିଯାଉଛେ। ମେଡ଼ିସିନ ପତ୍ର ଏଇଟା ସକାଲୁ ଏଇଟା ଖାଇଲି ବେଲକି ଟିକେ ଭଲ ଲାଗୁଛେ ଇହାଦେ। ଆଉ ଭଲ ଲାଗ୍ବାର୍ ଲାଗି ଦେହକେ ଭଲ୍ କରବାର୍କେ ବାଧ୍ୟ, କାମ ଧାମ ନା ହେଲେ କିଏ କରବା? ଆରୁ କେନ୍ତା ଲାଗୁଛେ କାଣା ଯେ ସେଟା ବି ଭୁଲି ହେଇଯାଉଛେ କାମ ଧାମ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଆଜିର ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିଦଉନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ହେଇକି ଜୁଡ଼ିଛନ୍, ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଫାଷ୍ଟ ଇଟା ପୂଜା କରିଦେଲି, ଗାଧି ଗୁଧା ସାରିଲି ଆଉ ପୂଜାଟା ମୋର୍ ସରିଗଲା। ଯାଏସିଁ ଚା ଚୁଇ ଟିକେ ପିଇମା।
ଏଇଟା ପହଲା ବସେଇଛେଁ ଲାଲ ଚା ଟିକେ, ଆଉ ଚକୁଳି ସିଆଡ଼େ ଫେର୍ ଏଇଟା ବସେଇଛେଁ। ଗୁରସ୍ ଏଇଟା ବାହାର କରିଛେଁ ବାବୁକେ ଖୁଆମି ବୋଲି, ଚକୁଳି ଆଉ ଗୁରସ୍।
ଚକୁଳି ବାହାର କରିଛେଁ, ଚା ଆଉ ଚକୁଳି ବାବୁକେ ଯେଟା ଗୁରସ୍ ସାଙ୍ଗେ ଖୁଆଲି। ଆଉ ମା ଯେନ୍ କାଲି ମଣ୍ଡା ଆନି ଦେଇଥିଲା, ମଣ୍ଡା ବି ହେଟା ଗୋଟେ ଗୋଟେ ବାହାର କରିକି ଖାଇଲୁ। ଆଜି ସକାଳୁ ଦେଖୁନ୍ ଏଟା ଘର ଦ୍ୱାର ପୁଛିଛେଁ ସବୁଆଡ଼େ। ଅଯୋଧ୍ୟାର ମନ୍ଦିର ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେବା, ଏଇଟା ସେ ନିମନ୍ତ୍ରଣ ପତ୍ରଟା ଆନି ଦେଇଥିଲେ ବେଲେ ଏଟା ଟିକେ ପୂଜା କରିଦେଲି, ମହାପ୍ରଭୁ ଘରେ ରଖିଦେଲି।
ଆଜି ନିକେ ଗୋଲୁ ବେଟାର ଫଟୋ କେତେଟା କରବାର ଅଛି, ଷ୍ଟୁଡ଼ିଓକେ ଯିମୁ।
ଆଉ
ଆଉ ହେଥିର୍ଲାଗି କାମ ଧାମ ଟିକେ ଜଲ୍ଦି ସାରୁଛେଁ। ସନ୍ଧ୍ୟା ଟାଇମ୍ ହେଇଗଲେ ଫଟୋ ମାନେ ଭଲ୍ ନି ହୁଏନ। ସେନେ ଏଇଟା କଥା ହେଇଛୁଁ ଯେ ବାହାରେ କର୍ମା ଫଟୋ ମାନେ ବୋଲଛନ୍। ତ କାମ ଧାମ ଟିକେ ଜଲ୍ଦି ଜଲ୍ଦି ହେଟା ସାରୁଛେଁ। ଆଉ ଶୀତ ମାସେ ତ ସନ୍ଧ୍ୟା ଜଲ୍ଦି ହେଇଯାଏସି, ସେଥିର୍ଲାଗି 3-4 ବଜେ ଆଡ଼େ କଲେ ଠିକ୍ ହେବା ବୋଲି ହେଟା କଥା ହେଇଛୁଁ। ଆଉ ଏଇଟା ବାଲ୍ ପକେଇଦେବା, ବାଲ୍ ପକେଇଦେମୁ, ଏଇଟା ପୁରୀରେ ପକାମୁ ବୋଲି ଭାବୁଛୁଁ। ତ ଆଜି ହେଟା ଯାଇକରି ଫଟୋ କେତେଟା ହେଇଦେମୁ। ବାଲ୍ ଥିଲା ବେଲର୍ ଫଟୋ ମାନେ ଛୁଆମାନଙ୍କର ବହୁତ ବଢ଼ିଆ ଲାଗ୍ସି।
ଚାରେ ଏଇଟା ଖାଇବାର୍ ଲାଗି ବନା ହେଇଛି, ରଖିଥିସି ଭିତରେ ଏଇଟା। ଆଉ ବାବୁ ଏଇଟା ଦେଖୁନ୍ କାଣା ଆନିଛି ଯେ, ଜେଲି ଜେମ୍ସ ପ୍ୟାକେଟଟା ମାନେ। ଯେତେବେଲେ ବି ଦୁକାନକେ ଗଲା ଏନ୍ତା ଜିନିଷ୍ ମାନେ ଧରିକରି ଆଇଲେ ଯେ ଚଲସି। ଏଟା ବାବୁଲି ପାଏନ୍ ଗରମ କରିଛେଁ ଗଧାବାର୍ ଲାଗି। ଆଉ ଏଇଟା ଗାଁରୁ ପଠେଇ ଦେଇଥିଲେ କାଲି କୁନ୍ଦୁରୁ, ବାବୁ କୁନ୍ଦୁରୁ ଭଜା ଖାଏସି ଯେ ତାର୍ ଲାଗି ଭଜା ଟିକେ କରିଦେମି କୁନ୍ଦୁରୁ ଭଜା। ଇଆଡ଼େ ଏଇଟା ଖଟା ଟିକେ ବସେଇଛେଁ, ଡାଏଲ୍ ବି ହେଲାନ। ବାବୁକେ ଇହାଦେ ଗଧାମି, ଭଜା ହେଇଯାଉ, କୁନ୍ଦୁରୁ ଭଜା ହେଇଯାଉ ଆରୁ ଗଧେଇ ଦେମି। କୁନ୍ଦୁରୁକେ କାଟିକରି ଭଲସେ ଧୋଇଦେଲି, ଫାଷ୍ଟ ସେଟା ସିଝେଇ ଦେଲି ଲୁଣ ଟିକେ ଦେଇକରି। ତାରପରେ ଏଇଟା ତାୱାନେ ଟିକେ ତେଲ ଦେଇକରି ସେଟା ଭାଜି ଦଉଛେ। ସେଥିରେ ହଳଦୀ ହୁଲ୍ଲା କିଛି ବି ନି ଦିଏ, ସାଧା ବାବୁ ଖାଇବା ବାଗିର୍। ଆଉ ଗୋଲୁ ବେଟା ଏଇଟା ଗାଧି ଗୁଧା ସାରିଲାନ। ଆଜି ମୋର୍ ବେଟା ମୁଡ୍ ଛଡ଼େଇ କରି ଗାଧିଛେ, ଫଟୋ ହେବା।
ଟିକେ
ଇନକେ ପାଖିଆ, ଇନକେ ପାଖିଆ ପାଖିଆ ଆର ସେଟ୍ କର୍ମା, ଆର ସେଟ୍। ହଁ।
ନାଇଁ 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 ନାଇଁ, ହେଟା ବାଲ୍ ପଶି ଯାଏସି ଭିତରକେ।
ଇହାଦେ ନିକେ ବାବୁକେ ଏଇଟା ଫଟୋ କରି ନେଇଥିଲୁ ଆଉ ଆସ୍ଲୁନ, ଏଇଟା ଚେଞ୍ଜ ବି କରିଦେଲୁନ, ଫଟୋ କରି କରି ଆସ୍ଲୁ। ଆଉ ସେନେ ଭିଡ଼ିଓ ଗୁଡ଼ା ମୁଇଁ କିଛି ନି କରି, ବାହାରକେ ନେଇଥିଲୁ, ଷ୍ଟୁଡ଼ିଓରେ ନି କରି। ଆଉ ଇହାଦେ ଏଇଟା ସନ୍ଧ୍ୟାରେ ମୁଇଁ ହସ୍ପିଟାଲ ଯିବାର୍କେ ବାହାରିଛେଁ, ଗୁଡ୍ ନ୍ୟୁଜ୍ଟେ ଅଛି। ଆଉ ଆପଣମାନେ ମୋର୍ ଭିଡ଼ିଓ କି କଣ୍ଟିନ୍ୟୁ କରୁଥାଉନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଏଇଟା ସୋମବାର ଆଉ ଆଜି ସଂକ୍ରାନ୍ତି ଫେର୍। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ହେଇକି ଜୁଡ଼ିଛନ୍, ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରବାଟା ବି ନି ଭୁଲବେ। ଆଉ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଚାଲୁନ୍ ଆର୍ ଲେଟ୍ ନି କରିକିରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେମା। ଗଧା ପଧା ସରିଛେ, କାମ ଧାମ ଯାଏସି ଷ୍ଟାର୍ଟ କରମି।
ପୂଜା ଏଇଟା ଫାଷ୍ଟ କରିଦେଲି। ଆଉ 2 ଦିନର ବ୍ଲଗ୍ ଆଜି ଥରେକେ ଦେଇ ଦେଇଛେଁ, ରବିବାର ସୋମବାର ଦିନର। ରବିବାର ଦିନର ଭିଡ଼ିଓ ଗୋଟେ ଛୋଟଟା ହେଇଯାଇଥିଲା, ସେଥିର୍ଲାଗି 2 ଦିନର ଭିଡ଼ିଓ ଥରେକେ ଦେଇଦେଲି।
ବାହାର କରିଛେଁ, ଖାଇଦେସି ଚକୁଳି। ଆଉ ଏଇଟା କାଣା କହେସନ୍ ଏଇଟା କି ଯେ ଭଲ୍ ତ ଲାଗ୍ସି, ଚା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି।
ସକାଲେ ଆଜି ଘର ଦ୍ୱାର ବନ୍ଧେଇକରି ସବୁଆଡ଼େ ଏଇଟା ପୁଛି ପୁଛା ଦେଇଥିଲି। ଫିର୍ ଇହାଦେ ବାବୁ ଏଇଟା ମଇଲା କଲା, ହଲ୍ ନେ ସବୁ ପକେଇ ପକା ଦେଲା ଯେ ଫିର୍ ଏଇଟା ପୁଛିଛେଁ। ଆଉ ଭାତ ଡାଲ୍ ହେଲାନ, ଏଇଟା ଆଲୁ କୁନ୍ଦୁରୁ କେ ଏନ୍ତା କାଟି ଦେଇକରି ସାଧା ଟିକେ ଏଇଟା ଭାଜିଦେଲି, କୁନ୍ଦୁରୁ ଦୁଇଟା ଥିଲା ଆଜି। ଆଉ କାଲି ଯେନ୍ ହସ୍ପିଟାଲ ଯାଇଥିଲୁ, ମୁଇଁ ଆଉ କିଛି ଭିଡ଼ିଓ ନି କରିନ। ନାନୀ ଘରେ, ମୋର୍ ମଝିଆ ନାନୀ ଘରେ ନ୍ୟୁ ବେବିଟି ଆସିଛି। ହସ୍ପିଟାଲନୁ ହେଟା ରାତି 10:30 ବଜେ ଆଡ଼େ ଆସିଲୁ। ଆଉ ସମସ୍ତେ ବହୁତ ଖୁସି, ନ୍ୟୁ ବେବି ଆସିଛି ଯେ। ଆଉ ପୁଅ ହେଇଛେ କି ଝିଅ ଯେ ସେଟା ଇ ଭିଡ଼ିଓରେ ନି କହେ, ଆଉ ଗୋଟେ ଭିଡ଼ିଓରେ ସେଟା ଅଲଗା ଦିନେ ସେଟା ଜଣାମିନ। ଆଉ ଇହାଦେ ତ ପୁରା କୁନୁଟେ ହେଇଛେ, କାଲି ହେଇଛେ ଆରୁ ଯାଉ ଦିନାଦୁ, ତାରପରେ ଯେ ତାର ଫଟୋ ଫୁଟା ଭିଡ଼ିଓ ଫୁଟା ଦେମି। ଆଉ ହେଇସାରୁନ୍ ସାର୍ ଏନ୍ତା ଦେବାର୍ କେ ଭଲ୍ ନି ବି ଲାଗେ। ଫ୍ରେଣ୍ଡ ରିଲେଟିଭ୍ସ ଯେତେ ତ ସମସ୍ତେ ଦେଖି ଦୁଖା ବି ସାରିଲେନ। ଟିକେ ବାଗିର୍ ବଡ଼ ହେଇଯାଉ, ତାପରେ ମୋର୍ ବ୍ଲଗ୍ରେ ଦେଖାମି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଗୋଟେ ଛୋଟ ନ ଭିଡ଼ିଓ ଥିଲା। ତ ଫିର୍ ନେକ୍ସଟ ଦେଖା ହେମା। ରହିଲି, ବାଏ ବାଏ।